ଥାନ୍ତୁ, କେତେ ଭିଡ଼ ଅଛି।
ବୁଢା ଟିକେ ତେରା ବ୍ୟାଜନ ବୁଢା ମାନେ ଆଜ୍ଞା ତଙ୍ଗେ ହେଙ୍ଗା।
ହୋ ଆପକା ଦେଖିବାକୁ ପାଇଲି ଯାହା ହେଲେ ବି। ଏଟା କ୍ୟାମେରା କିଛି ନାହିଁ, ମୋର ମୋବାଇଲ କୁଆଡ଼େ ଦେଖି ହଉନି ଯାତ୍ରାରେ। ତ ଚାଲ ଯିବା ଆଗକୁ।
ଲାଇକ୍ କର, ସବସ୍କ୍ରାଇବ କର।
ହଁ।
ତରଫରୁ ସମସ୍ତ ଭାଇଙ୍କୁ ସବସ୍କ୍ରାଇବ କର, ଲାଇକ୍ କର।
ନମସ୍କାର ସାଙ୍ଗମାନେ। ମୁଁ ଆସିଛି ଲୁଜରାମୁଣ୍ଡର ମେରୁ ଦେଖିବା ପାଇଁ। ସାଙ୍ଗମାନେ, ମୁଁ ମନ୍ଦିର ଫ୍ରଣ୍ଟରେ ହିଁ ଅଛି। ଏବେ ଭିତରେ ମେରୁ ଚାଲିଛି, ଦଣ୍ଡ ନାଚ ଚାଲିଛି। ଆମେ ଯିବା, ଦଣ୍ଡ ନାଚ ବି ଦେଖିବା ଏବଂ ସମସ୍ତେ କେତେ ଖୁସିରେ ଅଛନ୍ତି ମେରୁ ପାଇଁ ସେଇଟା ବି ଦେଖିବା। ଚାଲନ୍ତୁ ଯିବା ଭିତରକୁ। ତ ମୁଁ ଜଣେ ନାହିଁ, ମୋ ସହିତ ମୋର ଜଣେ ହିରୋ ଅଛନ୍ତି, ହିରୋ ସହିତ ଆମେ ଅଛୁ। ଆଉ ସାଙ୍ଗ ପଶୁ ପଶୁ ମୁଁ ମୋ ଦଣ୍ଡ ଭାଇକୁ ଜଣଙ୍କୁ ଦେଖିବାକୁ ପାଇଲି। ତ ଭାଇ, ଆଉ କେମିତି ଅଛ? ଭଲ ଅଛ ତ?
ଅଛି ଭାଇ।
ଆଜି ଶେଷ ଲାଷ୍ଟ ଦିନ ମେରୁ ନା?
ଲାଷ୍ଟ ଦିନ।
ଆଉ ଏଇଟା ଲୁଜରାମୁଣ୍ଡା ନାଇଁ କି? ଲୁଜରାମୁଣ୍ଡା ମୁଣ୍ଡା। ଆଉ ତବେ ଲାଷ୍ଟ ମୋମେଣ୍ଟକୁ ଆସିଲାଣି ନା?
ହଁ, ଲାଷ୍ଟ ମୋମେଣ୍ଟ ଆସିଲାଣି।
ହଉ, ହେଲେ ଦଣ୍ଡରେ ବୁଲି କେମିତି ଲାଗୁଛି? ଖୁସି ଲାଗୁଛି ତ?
ହଁ ଭାଇ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି, କାହିଁକି ନା ଏ ବର୍ଷ ବହୁତ ଭଲ ବି ହେଇଛି ଦଣ୍ଡ। ନାଚ ବି ବହୁତ ଭଲ କରୁଛନ୍ତି ପିଲାମାନେ। ଆମେ ଦେଖିକି ଆମେ ବି ଖୁସି ହେଇଛୁ। ହଉ, ଠିକ ଅଛି, ଆମେ ଯାଉଛୁ ଯାତ୍ରା ଦେଖିବା ପାଇଁ। ତମେ ତ ହଉ, ଭାଇକୁ ଦେଖା ହେଲା।
ହଉ ଭାଇ, ହଉ ଭାଇ।
ତ ଭାଇ ଦଣ୍ଡରେ ବୁଲୁଛନ୍ତି, ତ ଆମେ ଯାଉଛୁ ଆମେ ଦେଖିବା ପାଇଁ। ଏମିତି ଦୋକାନ ବଜାର କରାହେଇଛି ବହୁତ ସୁନ୍ଦରରେ, ବହୁତ ଲୋକ ବି ଅଛନ୍ତି। ଭାଇ, ଲୁଜରାମୁଣ୍ଡା ନ ଦେଖିକି ଆସେ, ଦେଖିବାକୁ ଆସିକି ଫସି ଯାଇଛି। ବହୁତ ଭିଡ଼ ହେଇଛି, ମୁଁ ମଝି ବସିକି ଅଛି, କୁଆଡ଼େ ଦେଖି ହଉନି ଯାତ୍ରାରେ। ତ ଚାଲ ଯିବା ଆଗକୁ। ଦେଖ ଭାଇ, ଦେଖ ଗହଳି, କଣ ଯାତ୍ରା ଦେଖିବି, ଠିଆ ଏକା ହେଇପାରୁନି। ମୁଁ ଯାଉଛି ଆଗକୁ, ଚାଲନ୍ତୁ ଆଗକୁ ଦେଖିବା। ତ ଆମ ଗୁରୁ, ଆମର ଗୁରୁ ଜଣେ ଏବେ ଆସୁଛନ୍ତି। ବହୁତ ଲେଟରେ ଆସିଲା ଆମର, ଆମେ ସରେଇକି ବାହାରିଲୁଣି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆଉ ଆମେ ବି ବର୍ତ୍ତମାନ ପାଇଁ ଯାଇକି ପଳେଇ ଆସିବୁ ଆଉ।
ହଉ। ଠିକ ଅଛି, ବହୁତ ଖୁସିରେ ସମସ୍ତେ ଆସୁଛନ୍ତି, ଆମେ ବି ଆସୁଛୁ। ଆଉ ଚାଲ, ଆଉ ଦେଖାଇବା ଆଉ ଗୋଟେ ଦଣ୍ଡରେ। ଆମେ ଭିତରକୁ ଯାଇ ତ ଦଣ୍ଡ ଏତେ ଭଲରେ ଦେଖିପାରିବୁନି, ପାରିଲୁନି, ବହୁତ ଭିଡ଼ ଥିଲା। କିନ୍ତୁ ବାହାରକୁ ଆସିକି ମୁଁ ଭାଇମାନଙ୍କୁ ଦେଖିବାକୁ ପାଇଲି। ଭାଇ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି ଭାଇ? ଆଉ ଭଲ ଅଛନ୍ତି? ଆଜି ଲାଷ୍ଟ ମେରୁରେ ଆଗରେ। ଜୟ ମା ରୁଦ୍ରକାଳୀ। ଭାଇ, ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଆମେ ଭାଇଙ୍କୁ ଆଗରୁ ତ ଦେଖେଇଥିଲୁ ଭିଡ଼ିଓରେ, ବହୁତ ବଢ଼ିଆରେ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆରେ ନାଚ କରୁଛନ୍ତି, ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା। ଆଉ ଭାଇମାନେ, ଆଉ କିଛି କହିଦିଅନ୍ତୁ ମୋ ଭିଉଅର୍ସ ମାନଙ୍କୁ। ଆଉ
ଭାଇମାନେ ସମସ୍ତଙ୍କୁ ଆମର
ଲାଇକ୍ କର, ସବସ୍କ୍ରାଇବ କର।
ତରଫରୁ ସମସ୍ତ ଭାଇଙ୍କୁ ସବସ୍କ୍ରାଇବ କର, ଲାଇକ୍ କର। ଆଉ ଭାଇ, ବିଶେଷ ଆଉ କିଛି କହିବାନି।
ହଁ, ଦଣ୍ଡ ଆମେ ବହୁତ ଜାଗାରେ ଦେଖାଉଛୁ। ଆଉ ଭାଇମାନଙ୍କର ଦଣ୍ଡ ଆଗରୁ ବି ଆମେ ଦେଖେଇଛୁ, ବହୁତ ବହୁତ ଲୋକଙ୍କୁ ପସନ୍ଦ ବି ହେଇଛି। ତ ଲୁଜରାମୁଣ୍ଡାର ଦଣ୍ଡ ତ ଫେମସ ଦଣ୍ଡ କହିକି ମୁଁ ଆପଣମାନଙ୍କୁ ଆଗରୁ କହିଛି, ସମସ୍ତେ ଜାଣିଛନ୍ତି ସମସ୍ତେ। ଲୁଜରାମୁଣ୍ଡା ମାନେ ବହୁତ ଫେମସ ଦଣ୍ଡ। ଭାଇମାନଙ୍କର ନାଚ ତ ମତେ ବହୁତ ଖୁସି ଲାଗେ, କାହିଁକି ନା ବଢିଆ ହସାନ୍ତି ବି, ବହୁତ ଖୁସିରେ ନାଚନ୍ତି। ବହୁତ ଖୁସି ଲାଗିଲା ଭାଇ ଆଉ ଦେଖା କରିକି। ଆଉ ଯଦି ଆମର କିସ୍ମତ ଥିବ ତ ନେକ୍ସଟ ବର୍ଷ ଦେଖା ହେବା। ହଉ ଭାଇ, ଧନ୍ୟବାଦ। ଟିକେ ହାଇ କହିଦିଅନ୍ତୁ। ଆଣ୍ଟ ଦିନାରେ ମାଇ ବୁଢା ବୁଢାଲ ସାନେ ଆନ୍ ପୁଣ୍ଡାତେ ଦାପିସେ ଆଣ୍ଟ ନାଟା କାଟେନି ଏଙ୍ଗା ନେଗାଡେ ମାଞ୍ଜର ତ ଏଙ୍ଗା ନେଞ୍ଜୋ।
ନେଗି। ଏରେ ମାଏ ଲୋହା କାତ।
ଲୋହା କାତ।
ମାଇ ବୁଢା ତାର।
ବୁଢା ତାରେ ରେ ଡୁପା ଗାଟାରେ ଲାମ୍ବା ଗାଟାରେ ମାନେ ଆଦନ ପଡେ ଖୁସିରେ ମାନ ବୁଢା ବୁଢାଲି ବୁଢା ବୁଢାଲି ସନେ ମେହାନା ଟାମ୍ବେ ଖୁସି ଆତାମ।
ବୁଡାନା ରେଖା ରେଡି।
ରେଡି ନଇ ମାନେ କିନ୍ତୁ ବୁଢାନା ଦେହ ଟିକେ ସାଞ୍ଜ ମାନେ ନେ ଜାଣ୍ଟ ମୋ ନାତେ ଆନୁ।
ବୁଡାନା ଟିକେ ଦେରା ବ୍ୟାଜନ ବୁଡା ମାନେ ଆଜ୍ଞା ତଙ୍ଗେ ହେଙ୍ଗା।
ହೋ ଆପକାରେ ଓ ପୁଣ୍ଡାନା ସୋଟେ ବାଗା ମାସେ ବାନି ବାସାରେ ଆପକାରେ ବାନି ବାସାରେ ପୁଣ୍ଡାନା ଜୋର ଆପକାରେ ଜୋର ଆପକାରେ। ଓକେ ଓକେ ସାଙ୍ଗମାନେ, ଏଇଟା ହଉଛି ଲୁଜରାମୁଣ୍ଡା ନା ଲୁଜରାମୁଣ୍ଡାର ସନ୍ଧ୍ୟାବେଳର ଦୃଶ୍ୟ। ଦେଖନ୍ତୁ କେତେ ଭିଡ଼ ଅଛି, ମୋ ପଛପଟେ ଦେଖିପାରୁଥିବେ। ସବୁ ଚାରିପଟରେ ମୁଁ ଦେଖାଇବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି, କେତେ ଲମ୍ବା ପର୍ଯ୍ୟନ୍ତ ଲୋକ ଅଛନ୍ତି। ତ କେତେ ଖୁସିରେ ଏବେ ସନ୍ଧ୍ୟାବେଳେ ଯେଉଁ କାର୍ଯ୍ୟକ୍ରମ ହେବ ସେଇଟା ବି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚାହିଁବି। ତ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ମୋ ପଛପଟେ ମନ୍ଦିର, ମନ୍ଦିରର ଫ୍ରଣ୍ଟରେ ହିଁ ଆମେ ଅଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଏବେ ସନ୍ଧ୍ୟାବେଳେ ଯେଉଁ ଆମ୍ବ ରଖା ହେଇଛି। ଏଇଟା ଗୋଟେ କାର୍ଯ୍ୟକ୍ରମ ହେବ, ଏଇଟା ଆପଣମାନେ ଆଉ କିଛି ସମୟ ଗଲା ପରେ ଦେଖିପାରିବେ। ଦେଖୁଛୁ ଆମେ। ଯାହା ବି ହଉ, ଆଉ ତମେ ଆସିଛ ନା, ଆଉ ଭଲରେ ଅଛ ପରା? କାହିଁ ସେମିତି ହଉଛ? ମୁଁ ଦେଖିବାକୁ ପାଇଲି ଯାହା ହେଲେ ବି। ଏଟା କ୍ୟାମେରା କିଛି ନାହିଁ, ମୋର ମୋବାଇଲ ପରା କ୍ୟାମେରା ନାହିଁ ଏଟା। ଆଉ ପିଲାମାନଙ୍କୁ ଆଣିଛ ନା ନାଇଁ? ଆଉ ହଉ, ଏବେ ବି ଆସୁଛ ନା? ରହିବ ନା ଯିବ? ଆଉ ସମସ୍ତେ ଭଲରେ ଅଛ ତ? ହଁ, ବହୁତ ଖୁସି ଲାଗିଲା। ଯାହା ହଉ ଏଠକୁ ଆସିକି ଦେଖା କରିବାକୁ ପାଇଲି ନା। ମୁଁ ଭାବୁଥିଲି ସେ ଭିତରେ ବସିଥିବେ କହିକି। ଆଚ୍ଛା, ହଉ, ଆମେ ତ ଏନି ଟାଇମ୍ ମିଶୁଛୁ, ଆଉ ତମକୁ ଦେଖିବାକୁ ପାଇଲୁ, ଖୁସି ଲାଗିଲା ଟିକେ। ଆଉ ହଉ, ଠିକ ଅଛି। ତ ସାଙ୍ଗମାନେ, ଲୁଜରାମୁଣ୍ଡା ଦଣ୍ଡର କ୍ରେଜ୍ ଦେଖିପାରୁଥିବେ, କେତେ ଭିଡ଼ ଅଛି। ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ ଯେ କେତେ ବିଶ୍ୱାସରେ ଲୋକମାନେ ଆସିଛନ୍ତି ଏବଂ ଏବେ ବି ଏଠି ବାହାରେ ଠିଆ ହେଇଛନ୍ତି ଏବଂ ବହୁତ ଲୋକ ବି ଆସୁଛନ୍ତି, ଯାଉଛନ୍ତି, ଚାଲିଛି ଭିତରେ ପୂଜା ଚାଲିଛି। ବର୍ତ୍ତମାନ 6:45 ହେଲାଣି, ହୁଏତ ଅତି କମ୍ ସେ କମ୍ 9ଟା ହେବ କହି କହୁଛନ୍ତି। 9ଟା ପରେ ହିଁ ସେଇଟା କାର୍ଯ୍ୟକ୍ରମ ପୂଜାବିଧି ସରିବ। ସେତେବେଳେ ପର୍ଯ୍ୟନ୍ତ ବି ଆମେ ରହିବା ପାଇଁ ଚେଷ୍ଟା କରିବୁ। ହୁଏତ ରହିପାରୁଛୁ ନା ନାହିଁ, ଯଦି ରହିପାରୁଛୁ ତ ଯେତେ ସବୁ ପୂଜାବିଧି ହେବ ଏବଂ ଆମ୍ବ ଫିଙ୍ଗିବେ ସେଇଟା ବି ସବୁ କିଛି ଦେଖିବାକୁ ପାଇବା। ତ ଦେଖନ୍ତୁ କ୍ରେଜ୍, କେତେ ଲୋକମାନେ ଆସୁଛନ୍ତି ଏବଂ ଯାଉଛନ୍ତି, କେତେ ଭିଡ଼ ଅଛି, ଆପଣମାନେ ଦେଖିକି ଦେଖିପାରୁଥିବେ। ସମସ୍ତଙ୍କର ମନସ୍କାମନା ଥାଏ ଯେ ଏଇଟା ଏଇ ପୂଜାରେ ରହିବା ପାଇଁ। ତ କେତେ ଲୋକ ଆସିଛନ୍ତି ଏବଂ ଆସୁଛନ୍ତି ବି। ଆଉ ଚାଲନ୍ତୁ ଦେଖିବା ଭିଡ଼, ଆପଣମାନେ ଫାଷ୍ଟ ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ଏପଟରୁ ସେପଟକୁ ଖାଲି ଆପଣମାନେ ଟିକେ ଭିଡ଼ ଦେଖନ୍ତୁ, ଲୁଜରାମୁଣ୍ଡାର ଭିଡ଼। ତ ଏପଟେ ଯୋଉ ପୂଜାବିଧି ହଉଛି ସେଇଟା ସେପଟକୁ ଭିତରକୁର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ତ ଛାତ ଉପରେ ବି ଅଛନ୍ତି ଭାଇ, ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ, ଛାତ ଉପରେ ବି ବହୁତ ଲୋକ ଅଛନ୍ତି। ଆଉ ଏପଟେ ତ ଦେଖନ୍ତୁ ଏତେ ଭିଡ଼ ଭାଇ, ଦେଖିକି ବହୁତ ଖୁସି ବି ଲାଗୁଛି ଲୋକମାନଙ୍କର ଭିଡ଼ ଦେଖି। ଏ ଭିଡ଼ ଦେଖିଥାନ୍ତୁ ଭାଇ, 2026ର ମେରୁ ଲାଷ୍ଟ ଦିନ ଆମେ ଅଛୁ। ଦେଖିଥାନ୍ତୁ ଭିଡ଼, ଆଉ କାଲିକି ଦେଖିବାକୁ ପାଇବେ ନାହିଁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ, ଆମେ ତ ଦେଖିକି ଖୁସି ହଉଛୁ। ଏଇଠି ଅଛୁ, ମଝିରେ ହିଁ ଆସିକି ଅଛୁ। ମନ୍ଦିର ଏପଟକୁ ରହିଲା, ତ ପୂଜା ଚାଲିଛି, ଆମେ ମଝିରେ ଆସିକି ଅଛୁ। ଆପଣମାନେ 2026ର ମେରୁର ଦୃଶ୍ୟଟା ଦେଖିଥାନ୍ତୁ, କେତେ ଭିଡ଼ ଅଛି। ତ ଏପଟେ ଦେଖିଥାନ୍ତୁ, ଏଟା ହେଲା ମନ୍ଦିରର ଗେଟ୍, ଏଠି ଫ୍ରଣ୍ଟକୁ ଆମେ ଆସିଛୁ। ଆଉ ଏଇଟା ହେଲା ମନ୍ଦିର ଗେଟ୍। ତ ଏଟା ମୋର ସାନ ସାନ ଭାଇମାନେ ଅଛନ୍ତି। ହ୍ୟାଲୋ, ବହୁତ ଖୁସିରେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଭକ୍ତିରେ ସମସ୍ତେ ଭକ୍ତିରେ ଆସିଛନ୍ତି, ବହୁତ ଖୁସିରେ ଏଠି ଅଛନ୍ତି। ଆମେ ବି ଅଛୁ। 2026ର ଏଟା ଲାଷ୍ଟ ଦିନ, ଏଟା ମେରୁ, ଏଟା ଲୁଜରାମୁଣ୍ଡାରେ ଆମେ ଅଛୁ। ତ ଆପଣମାନେ ଯଦି କେହି ଆସିଛନ୍ତି ତ ଭଲ କଥା, ଯଦି ଆସିନାହାନ୍ତି ତାହେଲେ ଭିଡିଓ ମାଧ୍ୟମରେ ଦେଖନ୍ତୁ କେତେ ଭିଡ଼ ଅଛି। ମୋର ଭାଇମାନେ ଅଛନ୍ତି, ବହୁତ ଖୁସିରେ ବୁଲୁଛନ୍ତି। ମୁଁ ତ ଏଠି ଥାଇକି ମତେ ତ ବହୁତ ଖୁସି ଲାଗୁଛି। Hello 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 hello. ବହୁତ ଖୁସିରେ ମୋର ଝିଅମାନେ ଅଛନ୍ତି। ମେରୁ ଦେଖି ଆଇଛ ମେରୁ? ହଁ, ଖୁସି ଲାଗୁଛି ନା? ହଁ, ଦେଖ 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 ଦେଖ। ହଁ, ତ ସମସ୍ତେ ମୋର ଭାଇମାନେ ଦେଖୁଛନ୍ତି। ତ ଏପଟେ ମୋର ଭାଇମାନେ ବି ଅଛନ୍ତି, ସମସ୍ତଙ୍କୁ ଦେଖିଥାନ୍ତୁ। ମୁଁ ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବି। ତ ବହୁତ ଖୁସିରେ ସମସ୍ତେ ଅପେକ୍ଷା କରିଛନ୍ତି। ଏବେ ପୂଜା ଚାଲିଛି। ଏଟା ପୂଜା ସରିଲା ପରେ ଆଉ ଆଗର କାର୍ଯ୍ୟକ୍ରମ ବି ମୁଁ ଦେଖେଇବା ପାଇଁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଭାବୁଥିଲି ରଥଯାତ୍ରାରେ ହିଁ ଏତେ ଭିଡ଼ ହୁଏ କହିକି, କିନ୍ତୁ ମେରୁର ବି ଲୁଜୁରାମୁଣ୍ଡାରେ ଏତେ ଭିଡ଼ ହୁଏ। ଏନ୍ଜୟ କରନ୍ତୁ, ଯାହା ହେଲେ ବି ଅଲଗା କିଛି ନ ଦେଖିଲେ ବି ଏ ଗହଳି ଦେଖିଥାନ୍ତୁ ଭାଇମାନେ, କେତେ ସୁନ୍ଦର, କେତେ ଖୁସି ଲାଗୁଛି ସମସ୍ତଙ୍କୁ। ବହୁତ ଖୁସିରେ ସମସ୍ତେ ଅଛନ୍ତି। ଆମେ ବୁଲୁଛୁ, ଦେଖୁଛୁ। ଦେଖନ୍ତୁ ଦେଖନ୍ତୁ। ହଁ, ହ୍ୟାଲୋ ସାଙ୍ଗମାନେ, ରାତିରେ ଆଉ କିଛି ସମୟ ପରେ ଏଇଟା ନାଚ ବି ହେବ। ଯୋଉଟା ଯୋଉ ପେଣ୍ଡାଲ ହେଇଛି ସେଇଟାକୁ ଆମେ ପଶି ଯାଇଛୁ। ତ ଏଇଟା ଦିନ ବେଳେ ନାଚ ହଉଥିଲା, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇଛି। ପୁଣି ଆଉ ଆଜି ରାତି ହେଲା, ରାତିରେ ମୁଁ ପହଞ୍ଚି ଯାଇଛି ସେ ପେଣ୍ଡାଲକୁ, ଯୋଉଟା ଯୋଉ ନାଚ ହଉଛି ସେ ପେଣ୍ଡାଲକୁ ମୁଁ ପହଞ୍ଚି ଯାଇଛି। ଏଇଟା ଏ ଜାଗାରେ ନାଚ ହଉଛି, ତ ବଢିଆ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଟା ଆମେ ଆସିକି ବୁଲୁଛୁ। ଆଉ କିଛି ସମୟ ପରେ ଏ ଜାଗାରେ ଏଇଟା ଆମେ ଯୋଉଠି ଅଛୁ ସେଇଟା ହିଁ ନାଚ ହେବ। ବହୁତ ସୁନ୍ଦର ଭାବରେ ମଣ୍ଡପ ସଜେଇଛନ୍ତି, ଦେଖିପାରୁଥିବେ। ଉପରର ଡିଜାଇନ ବି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି ଏଇ ଜାଗାରେ। ଆଉ କିଛି ସମୟ ଗଲା ପରେ ଏଠି ହିଁ ଏଠି ନାଚ ହେବ, ଦଣ୍ଡ ନାଚ। 2026ର ଲାଷ୍ଟ ଦିନ ଏଟା। ଏଇଠି ଏଇଟା ମେରୁ ଲୁଜୁରୁମୁଣ୍ଡାର ଏଇଟା। ଆଉ କିଛି ସମୟ ପରେ ନାଚ ବି ଆରମ୍ଭ ହେବ ପୂଜା ବିଧି ସରିଲା ପରେ। ଆମେ ଆସିଛୁ, ଏ ପେଣ୍ଡାଲ ବି ଆପଣମାନେ ଦେଖିଥାନ୍ତୁ କେତେ ସୁନ୍ଦର ଭାବରେ ପେଣ୍ଡାଲ ବନେଇଛନ୍ତି। ସେଟା ଦେଖିକି ଆମକୁ ତ ଖୁସି ଲାଗୁଛି, ଆପଣମାନେ ବି ଦେଖିକି ଖୁସି ହୁଅନ୍ତୁ କହିକି ଆମେ ଦେଖିବା ପାଇଁ ଚାହୁଁଛୁ। ଓକେ, ବାଏ। ଭାଇ ନମସ୍କାର। ହଁ, ଭଲ ଅଛ ଭାଇ? ଆଉ ହେଲେ ଓ ସତରେ ନା, ବହୁତ ଖୁସି ଲାଗିଲା ଭାଇ।
ଆପଣଙ୍କୁ କେତେବେଳୁ ଫଲୋ କରୁଛି। ଆପଣ ଥିଲେ ସେଇଠି।
ସେଇଠି ତୁଣ୍ଡଉନ କାହିଁକି? ମୁଁ ଅଛି, ଚାଲିଛି ତ ସମସ୍ତଙ୍କ ସହିତ କଥା ହେଇଛି।
ଭଲ ଲାଗିଲାନି।
ହଁ, ନାଇଁ, ସେମିତି କିଛି ନାହିଁ, ମୁଁ ତ ସମସ୍ତଙ୍କୁ ଦେଖା କରୁଛି। ହଁ ଭାଇ, ଭଲ ଅଛି। ଦଣ୍ଡରେ ଅଛ ତୁମେ ନାଇଁ କି?
ହଁ।
ଓହୋ, ଦଣ୍ଡ ବହୁତ ଭଲ ଲାଗୁଛି ଭାଇ ତମର। ଆଉ ଏ ବର୍ଷ ବହୁତ ବଢିଆ ଲାଗୁଛି, ବହୁତ ଦିନରୁ ଦେଖୁଛି ମୁଁ ଦଣ୍ଡ।
ମୁଁ ଦେଖୁଛି ଆପଣଙ୍କୁ ବି, ବ୍ଲଗ ଦେଖେ।
ଆଚ୍ଛା।
କରୁଛି। ତାପରେ ମୋର ବି ଗୋଟେ ଛୋଟ ୟୁଟ୍ୟୁବ ଚ୍ୟାନେଲ ଅଛି, ବର୍ତ୍ତମାନ ମୁଁ ଫୋନ ଧରିନି ପରା।
ଆଚ୍ଛା, ହେଲେ ଚ୍ୟାନେଲର ନାଁ କଣ?
ମୋର ଦୀପକ ବ୍ଲଗ ମିକ୍ସ।
ଦୀପକ ବ୍ଲଗ ମିକ୍ସ। ତ ତମେ ମେସେଜ କରିଥିବ ହେଲା, ତ ଦେଖିଲେ ମୁଁ ଫଲୋ ବ୍ୟାକ୍ କରିଦେବି, ସବସ୍କ୍ରାଇବ କରିବା ହେଲା।
Thank you.
ତ ମେସେଜ କର ହେଲା, ମେସେଜ କଲେ ହଁ, ମେସେଜ କରନ୍ତୁ।
ମୁଁ ମେସେଜ କରି ଆପଣଙ୍କୁ। ଫଲୋ କରୁଛି ହେଲା।
ହଁ, ନାଇଁ, ତୁଣ୍ଡଉନ କାହିଁକି? ମୁଁ ସମସ୍ତଙ୍କ ସହିତ କଥା ହଉଛି ପରା।
କଥା ହଉଛି, ଦେଖିଲେ
ଏଠି ଅଛି କହିଲେ କଥା ହବନି, ସମସ୍ତେ ଏମିତି ମିଶିକି ରହିବ ନା। ବହୁତ ଖୁସି ଲାଗିଲା ଭାଇ। ହଉ ଚାଲ, ତମେ ତ ବିଜି ଅଛ। ହଉ, ଚାଲ ପୂଜା ବିଧି। ହଁ, ଠିକ ଅଛି ଭାଇ। ତ ଭାଇ ଯାହା ବି ହଉ, ଆମେ ଭିତରକୁ ଯାଇ ନ ପାରିଲେ ବି ଆମେ ବାହାରୁ ବାହାରୁ ଏଠାର ଭିଡ଼ ଦେଖୁଛୁ। ଏଇଟା ଦେଖିକି ବି ଆମକୁ ବହୁତ ଖୁସି ଲାଗିଲାଣି। ଆମେ ହୁଏତ ଭିତରକୁ ଯାଇପାରିବୁ ପାରିବୁନି ସେଟା କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏଠୁ ହିଁ ଏ ଭିଡ଼ ଦେଖିଥାନ୍ତୁ। 2026ର ମେରୁର ଲାଷ୍ଟ ଦିନ ଏଟା, କେତେ କ୍ରେଜ୍ ଦେଖନ୍ତୁ ଭାଇ ଲୁଜୁରାମୁଣ୍ଡାର। ବହୁତ ମୋର ଭାଇମାନେ ଅଛନ୍ତି, ବହୁତ ଖୁସିରେ ଚାଲିଛନ୍ତି। ଏଟା ଖାଲି ଆମେ ଚାଲୁଛୁ, ମତେ ଲାଗୁଛି ଏଟା ଏତେ ଭିଡ଼ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଟା। ଯାହା ବି ହଉ, ଚାଲ ଯିବା, ଏମିତି ହିଁ ବୁଲିବା ମନ୍ଦିର। ହଁ ଭାଇ, ବହୁତ ଖୁସିରେ ସମସ୍ତେ ଅଛନ୍ତି, ତ ଆମେ ବି ଖୁସିରେ ବୁଲୁଛେ। ବୁଲିବା, ଦେଖିବା ଲାଷ୍ଟ ପର୍ଯ୍ୟନ୍ତ। ହୁଏତ ଯଦି ହଁ ଭାଇ, ଉପରେ ବସିକି ବି ଜଣେ ଭାଇ ଦେଖୁଛନ୍ତି, ଦେଖନ୍ତୁ। ଓକେ। ମୋ ଭଉଣୀ ମାନେ ଏଠି ଅଛନ୍ତି। ତ ଆଉ ତମେ ସେ ମେରୁ ନ ଦେଖିକି ଏପଟେ ଅଛ? ଗହଳି ହେଇଛି ନା? ହଁ, ହଉ, ଠିକ ଅଛି। ହଉ, ଆସୁଛୁ ତାହେଲେ ହେଲା। ଓକେ, ଚାଲ। ମୋ ଭଉଣୀ ମାନେ ଏଠିକି ଆସିକି
ସାଙ୍ଗମାନେ, ସମସ୍ତଙ୍କୁ ସରି, ଭିଡ଼ିଓଟା ବହୁତ ଲମ୍ବା ହେଲା, ସେଥିପାଇଁ ଏ ପାର୍ଟକୁ ଏଇଠି ବନ୍ଦ କରିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କର ଭଲ ପାଇବା ରହିବ, ତାହେଲେ ମୁଁ ନେକ୍ସଟ ପାର୍ଟ ବି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ସମସ୍ତେ ମୋତେ ସପୋର୍ଟ କରିବେ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଆଉ ନେକ୍ସଟ ପାର୍ଟ ଆଣିବା ପାଇଁ ସାହାଯ୍ୟ କରିବ।